ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏଠି ଦେଖନ୍ତୁ, ଆମେ ଆସିକି ହଠାତ୍ ଆସିବା ପାଇଁ ପଡ଼ିଲା, କାମ ଥିଲା। ଏଠି ଆସିକି ଦେଖନ୍ତୁ, ଆମ ଘରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଲିବୁନକୁ ଦେଖି ଜାଣିପାରୁଥିବେ ଆମେ କେଉଁଠି ଆସି ପହଞ୍ଚିଲୁ। ଲିବୁନ ପାଖରେ ଆସି ପହଞ୍ଚିଛୁ, ଆମ ମୋ ବାପ ଘରେ ଆସିଛୁ। ଏଠି ଲିବୁନ କ'ଣ କଲା, ତା ପାପାଙ୍କର ଗୋଡ଼ ଧୋଇ ଦେଉଥିଲା। ତା ସେ ପିଇସାଙ୍କୁ ପାପା ଡାକେ, ତାଙ୍କ ପାପାର ଗୋଡ଼ ଧୋଇ ଦେଉଥିଲା। ତାପରେ ଏଠି ଆମର ଆଜି ବିବାହ ବାର୍ଷିକ ଥିଲା ନା, ସେଇଥିପାଇଁ କି ଶଳା ଭାଉଜ ନଣଦେଇଙ୍କୁ ବନ୍ଦେଇକି ଘରକୁ ନେଉଛି। ମାନେ ବନ୍ଦଉଛି ମାନେ ଏମିତି ମଜା କରୁଛି, ମାନେ ଫୁଲ, ଦୁବ, ଅରୁଆ ଚାଉଳ, ପିଆଜ ଚୋପା, ବାକ୍ସପତ୍ରର ଯାହା ପାଇଲା ଆଣିକି ରଖିକି ବନ୍ଦେଇକି ଘରକୁ ନେଉଛି। ଗୋଟେ ମଜା କରିବା ପାଇଁ କହିଲା, ନାନୀ, ତମେ ବାହା ହେଲା ବେଳେ ମୁଁ ନଥିଲି, ମୁଁ ଆଜି ଆନିଭର୍ସରୀରେ ଆସିଛ, ମୁଁ ଆଜି ବନ୍ଦେଇକି ଘରକୁ ନେବି। ସେଥିପାଇଁ ଦେଖନ୍ତୁ, ସେ କେତେ ଜୋର ହସି ଖୁସି ହେଇକି ବନ୍ଦଉଛି। ସିଏ ତ ବନ୍ଦଉଥିଲା ବନ୍ଦଉଥିଲା, ତାପରେ ସେପଟରେ ଆମର ସେ ବଡ଼ ଭାଉଜ, ସିଏ କ'ଣ କଲେ, ଆସିଲେ। ସିଏ ରୋଷେଇ କରିବେ ବୋଲିକି ବାହାରୁଥିଲେ ରୋଷେଇ କରିବାକୁ, ଯାଇ ଧୋଉଥିଲେ, ମୁଗ ଯାଇ ଧୋଉଥିଲେ ଡାଲମା କରିବା ପାଇଁକା। ସେ ସେଇଆକୁ ନେଇ ପଳେଇ ଆସିଲେ, ନଣଦେଇ ଉପରକୁ ପଠେଇ, ନଣଦେଇ, ସରି, ନଣଦେଇ ଉପରକୁ ପକେଇଲେ। ମଜାମସ୍ତି କରୁଛନ୍ତି ନଣଦେଇଙ୍କ ସହିତ ଶଳା ଭାଉଜମାନେ। ନଣଦେଇ ବି ଭାରି ଖୁସି ଅଛନ୍ତି। ଜଣକୁ ସେ ନମସ୍କାର କଲେ, ସେ ବଡ଼, ମୋ ଭାଉଜ ଏଠି ଆମ ଲିଜା ସାନ ବୋଲିକି ଲିଜା ତାଙ୍କୁ ନମସ୍କାର କଲା। ଆଜି ଆନିଭର୍ସରୀରେ ସବୁ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ, କ'ଣ ସବୁ ସରପ୍ରାଇଜ୍ ଭାଇ ରଖିଛି, ଭାଇ ଭାଉଜ ରଖିଛନ୍ତି। ଦେଖନ୍ତୁ, କେତେ ଜୋର ବନ୍ଦାପନା କରୁଛନ୍ତି ନଣଦେଇଙ୍କୁ ଶଳା ଭାଉଜମାନେ। ଲିବୁନ ତାର ସବୁ ଠିଆ ହେଇକି ଦେଖୁଛି। ମୁଁ ଆଗରୁ କିଛି ସୁଟିଂ କରିନଥିଲି ଆସିଲା ବେଳେ। ଏଇଠି ହଠାତ୍ ଯେମିତି ମଜା ହେଲା, ମୁଁ ସୁଟିଂ କଲି। ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆମର ଆଜି ଆନିଭର୍ସରୀ, ଯେଉଁମାନେ ବଡ଼ ଗୁରୁଜନ ଅଛନ୍ତି ସେମାନେ ଆଶୀର୍ବାଦ ଦିଅନ୍ତୁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଶୀର୍ବାଦ କରନ୍ତୁ। ତାହେଲେ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ସରପ୍ରାଇଜ୍ ଅଛି, ଭାଇ ଭାଉଜ ରଖିଛନ୍ତି ସରପ୍ରାଇଜ୍। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆଜି, ବହୁତ ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ଟିକେ ବିଜି ରହିଯାଇଥିଲି। ଆଉ ଆଜି ପ୍ରକୃତ ହେଉଛି ଆମର ଆଜି ହେଉଛି ଆନିଭର୍ସରୀ। ଆମର ଆଜି ବାହାଘର ହେଇଥିଲା। ଆଉ ଦେଖନ୍ତୁ, ସିଏ ମୁଁ ତାଙ୍କ ପାଇଁ ଏଇଟା ଗିଫ୍ଟ କରିଛି, ଏଇ ଡ୍ରେସଟା ତାଙ୍କୁ ଗିଫ୍ଟ କରିଛି। ଆଉ ସିଏ ମୋତେ ଶାଢ଼ୀଟା ଗିଫ୍ଟ କରିଛନ୍ତି। ଆପଣମାନେ କହିବେ କେମିତି ଲାଗୁଛି ବୋଲି। ଆଉ ସେ ମନ୍ଦିରକୁ ଯାଉଛୁ, ଦର୍ଶନ କରିକି ଆସିବୁ। ଜଲ୍ଦି ପଳେଇ ଆସିବ। ଆଉ ଏଠି ସବୁ ମଜାମସ୍ତି ଚାଲିଛି ଏଠି। ମୁଁ ତ ଘରେ ଅଛି, ଆପଣମାନଙ୍କ ସହିତ ସକାଳେ କଥା ହେଇଥିଲି। ଲିପୁନକୁ ଦେଖି ଜାଣିପାରିଥିବେ। ମୁଁ ହଠାତ୍, ମାନେ ମୋର ଆସିବାର ପ୍ରୋଗ୍ରାମ୍ ନଥିଲା, କିନ୍ତୁ ହଠାତ୍ ଆସିବାକୁ ପଡ଼ିଲା। ଆରଥର ବି ଆସିଥିଲି, ଏଥର ବି ଆସିଲି। କ'ଣ ପାଇଁ ଆସୁଛି, ମୁଁ ସକ୍ସେସ୍ ହେଲା ପରେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଆଉ ଏଠି ଦେଖନ୍ତୁ, ଭାଇ ତାର ଅଫିସରୁ ଆସିଗଲାଣି। କାଲି ପୂଜା ହେବ, ସାବିତ୍ରୀ କାଲି ପୂଜା କରିବ ତା ସ୍ତ୍ରୀ ତାକୁ। ସେ ସେଥିପାଇଁ ଆଜି ପୁରା 5ଟା ଠାରୁ ପଳେଇ ଆସିଛି ଅଫିସରୁ। ପୂଜା ହେବ ନା କାଲି?
କାଲି କାଠ କାଟିବ।
ହଁ, ଆଉ ଇଏ ତ ବିଚରା ଗୁଗୁଲୁ ତ ଆପଣମାନେ ଜାଣିଥିବେ, ଫୋନ୍ କଲ୍ ଆସିଛି, କଥା ହେଉଛି। ଆଉ ତାର ତ ସାବିତ୍ରୀ ନାହାନ୍ତି, ବିଚରା ତାକୁ କିଏ ପୂଜା କରିବ, ସେ ସେଇ କଥା ମନ ଦୁଃଖରେ ବସିଛି। ଆଉ ଦେଖନ୍ତୁ, ଏଠି ଲିବୁନ ହେଇ କ'ଣ କରୁଛି, ହାଇ କହୁଛି ଆପଣମାନଙ୍କୁ।
ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ ଅଛି।
ଲିଜା କ'ଣ କରୁଛି? ଦିନମାନ ଶାଢ଼ୀ ଗରମରେ ମୁଁ ସେଥିପାଇଁ କି ଦିନମାନ ପିନ୍ଧିନଥିଲି। ଏବେ ସନ୍ଧ୍ୟାବେଳେ ଟିକେ ଫ୍ରେଶ୍ ହେଇକି ଶାଢ଼ୀ ପିନ୍ଧିଥିଲି। ମୋତେ ଯେଉଁ ସକାଳେ ଏତେ ଗରମ ହେଉଛି, ପିନ୍ଧି ବି ହେଉନି ଶାଢ଼ୀ। ତ ଦୂରର କଥା, ଶାଢ଼ୀ ପିନ୍ଧିବାକୁ ମୋତେ ଏମିତି ବି ଗରମ ଲାଗୁଛି, ଆଉ ଇଏ ପୁଣି ନୂଆ ଶାଢ଼ୀ ପିନ୍ଧିଲା ବେଳକୁ ବହୁତ ଗରମ ଲାଗୁଛି। ଇଏ ଏଠି ଦେଖନ୍ତୁ, ଗରମରେ ଝାଳ ହେଇକି ରୋଷେଇ କରୁଛି, ଆମ ପାଇଁ କେତେ କଷ୍ଟ କରୁଛି। ମନେ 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 କହୁଥିବ, ନଣନ୍ଦ ଚାଲି ଯାଉଛି, କେତେ ପଡୁଛି ମତେ।
ନା ନା। ଆଉ ମୁଁ ତ ତମକୁ କହେ ରହିବାକୁ, ଏଇଟା ମିଛେ ମିଛେ। ଆଉ ମୁଁ କହେ ଭାଇ ଭଉଣୀ ଦି ଜଣଙ୍କ ମିଛୁଆ ମିଛେଇ। ମୁଁ କହେ ଆସିକିରି ଆଉ କଣ, ମୁଁ ତମକୁ କହେ ଆସି ରହିବାକୁ।
ଭାଇ ଭଉଣୀ କହିବୁ। ସତରେ ମୋ ଭାଉଜ ବହୁତ ଭଲ।
ମତେ କହେ ରହିବାକୁ, ରୁହ ଟିକେ। ଆସୁଛନ୍ତି 2 ଦିନ 3 ଦିନ ପଳଉଛନ୍ତି। ମୁଁ ତାଙ୍କୁ କହିବି
କଣ କରିବି, କାମ ସାଢେ ଭାଇନା
ଭାଇନାକୁ ଆଉ ଗୋଟେ ବାହାଘର କରିଦେବି।
ଏ ମା, ଏ ତୁମ ଭାଉଜ ନା ଶତ୍ରୁ ବେ?
କଣ, ମୋ ନଣନ୍ଦ ମୋ ଘରେ ଅଛି, ରହିବେ ତ ଆଉ କଣ। ସେ ତାର ଆଉ ଗୋଟେ ତମେ ନଥିଲା ବେଳେ ସେ କାମ ଚଳେଇବେ।
ଭଲ। ଆଉ କଣ, ଆଉ ଜାଣିନୁ କଣ?
ନଥିଲା ବେଳେ ପୁଣି କାମ ପୁଣି କିଏ ଚଳେଇବା ଦରକାର ନା। ଆଉ ନଥିଲା ବେଳେ କାମ।
ମୁଁ ଯାଉଛି ଶାଢ଼ୀଟା, ମୁଁ ଯାଉ ଶାଢ଼ୀ ଚେଞ୍ଜ କରିଦେବି, ଗରମ ଲାଗିଲାଣି।
କାଇଁ ଶାଢ଼ୀଟା ଚେଞ୍ଜ ଥାଉ।
ମୁଁ ଗରମ ଲାଗୁଛି।
ଭାଇନା କୁଆଡ଼େ ଗଲେ?
କୁଆଡ଼େ? ଭାଇ।
ମାନେ କାହା କଥା ତୁ କହୁଛୁ?
ମାନେ
ମୋ ଭାଇ କଥା ପଚାରୁଛୁ ନା ତୋ ଭିଣେଇ କଥା, ନଣଦେଇ କଥା?
ଦି ଜଣଙ୍କ କଥା, ଦି ଜଣଙ୍କ।
ମୋ ଭାଇ ବସିଛି।
ନଣଦେଇ ଯାଇଛନ୍ତି, ଆସିବେ କେତେବେଳେ? ସାଙ୍ଗେ ଯଦି ଆସିବେ, ପିନ୍ଧି ବସ।
କାହିଁକି?
ଫଟୋ ଫଟୋ ଉଠା।
ହଁ, ଆଉ ମୋ ମୁହଁରେ ମୁଁ କିଛି ବି ଲଗେଇନି, ଖାଲି ଜଷ୍ଟ କ୍ରିମ୍ ବି ଲଗେଇନି, ଖାଲି ପାଉଡର ଟିକେ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ କିଛି ନାହିଁ।
ନା, ମୁହଁରେ ଅଛି ଫ୍ୟାନ୍।
ଆଉ ଦେଖନ୍ତୁ ଲିଜା ମୋତେ, ମୁଁ ଆଉ କୋଉଠି ବି କରିନି, ଗୋଟେ ସାଇଡ଼୍ କରିଛି, ଟାଇମ୍ ନଥିଲା। ପୁଣି ରାତିକି କରିବୁ। ସାବିତ୍ରୀ ପାଇଁ ମେହେନ୍ଦି କରିଛୁ, ଅଧା ଅଧା ଛାଡ଼ିଲାଣି। ସାବିତ୍ରୀ ପାଇଁ ମେହେନ୍ଦି କରିଦେଇଛି ଲିଜା। ଆପଣମାନେ କହିବେ ମେହେନ୍ଦି କେମିତି ଲାଗୁଛି। ଲିଜା କରିଛି, କହିଲା ମୋତେ ଜମା କରି ଆସୁନି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି କରିଦେଇଛି।
ମତେ ଆସେ ନା।
ହୁଁ, ବହୁତ ମିଛ କଥା କହୁଛି। ତ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି କରୁଛି।
ମୁଁ
ମିଛ କଥା, ମିଛ କଥା କହୁଛି।
ମୁଁ ସେକେଣ୍ଡ ଟାଇମ୍ ପାଇଁ କରିଛି।
ତା ସ୍ୱାମୀ ତାର ଚାହୁଁଛି ସତରେ ମୋ ସ୍ତ୍ରୀକୁ ମାଇଲା କି? ତ ସ୍ୱାମୀ ଚାହୁଁଛି ସତରେ। ଇଲୋ ହେ ଭଗବାନ, ଅଟା ଭାଉଜ ଭାଇ ମୁହଁରେ ବୋଳିଦେଲା ଅଟା। ପରେ ଆପଣମାନଙ୍କ ସହିତ କଥା ହେଉଛି।
ଫୁକ ଫୁକ।
Happy anniversary.
Happy anniversary, Dipu baby.
Anniversary to you.
ତୁ କହିଦେ, ତୁ କହିଦେ, ହାପି ଆନିଭର୍ସରୀ।
ଲିବୁନ ଦରକାର।
ନଇଁ ପଡ଼।
ଥାଉ ଥାଉ, ରହିଥା। ଥାଉ, କଟା କଟା ସରିଲାଣି, ହଁ।
କାଟିଦେ, କାଟିଦେ, ର ବାହାର କରିଦେ।
କାଟି କାଟିଦେ, ବାହାର କରିଦେ।
ବେବି କଟିଗଲା।
ସମୟ ତାଳି ମାର, ଗୀତ ଫୀତ ବୋଲନା।
ତାଳି ମାରେ, ଲିବୁନ, ତାଳି ମାରେ।
ତାକୁ ଆଗ ଦେଲ ଯୋଉ ନନ ହେଲା।
ମୁଁ ଟିକେ ନେଇଯାଉଛି।
ଭାଇନା, ଭାଇନା।
ରହ।
ଭାଇନା, ଭାଇନା।
ଭାଉଜ ଲୁଚିଗଲ, ହଁ।
ଭାଇନା, ଭାଇନା ପୁରା ଆ କରିଛନ୍ତି।
ଖାଇ।
କି
ଏଇଟା ନୁହେଁ, ଏଇଟା ନାନା ନାନା କାଟି।
ରୁହ, ମୁଁ ଆଉ ଗୋଟେ ଆଣେ। ତାଳି ଛୁରୀ ପକଉଛନ୍ତି।
ଇଏ ଛୁରୀ ଆଣ।
ଷ୍ଟିଲ୍ ଛୁରୀ ଆରେ ଛୁରୀ ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ଇଏ ଭାଙ୍ଗିଛି ତୋରି।
ତିନି ଖଣ୍ଡ।
ସେ ପେଟି ଉପରେ ପକା।
ତୋରି।
ସେଇଠୁ ଗାମୁଛା।
ଗୁଗୁଲୁ ଖଣ୍ଡ ଦିଅ।
ମୋ ପାଖରେ ଲୁଚିବ ଇଏ କଣ? ସେ ଯେ ଦେଖିବେ ଦିଅର ଭାଉଜ।
ମକେ ଖୋଗା ଶ୍ରୀ ପ୍ରେମ।
ତାକୁ ଦିଅ, ତାକୁ ଟିକେ ଦିଅ, ତାକୁ
ବୋଉ, ବୋଉ।
ତମେ ଖାଅ।
ମତେ ଟିକେ ମତେ ଟିକେ
କାଟ।
ଆଣିନୁ, ହଁ, ଆଣି ନୂଆ କଲାନି।
ଏଇ ଲିବୁ ମା ମୁହଁରେ ବୋଳିଲା ଦେଖ।
ବୋଳନ୍ତିନି।
ବୋଳା ବୋଳି କରେ ନା, ବୋଳା ବୋଳି ନାହିଁ।
ସେ ଖାଇ ଖୁଆଇଦେଲା, କରିଦେଲା, ଆଉ ଥରେ ଖୁଆଇଦେଲା, ଆଉ ଥରେ ଖୁଆଇଦେଲା, ଖୁଆଇଦେଲା।
ଲାର୍ଜ।
ମୁଁ ଦେଲି, ଖୁଆଇଦେଲି।
ଇଏ ହଉଛି
ସାଙ୍ଗେ ସାଙ୍ଗେ ବୋଳିଦେଲା ଦେଖ।
ନାଇଁ।
ବୋଳିବିନି, ଖୁଆଉଛି।
ସେମିତି ନାଇଁ।
କହୁଛି।
ନା, ସେ ବୋଳା ବୋଳି କରନା ଗୋକୁଳ, ଶୁଣିବୁନି।
Happy anniversary.